ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏ ପୂଜା ସମୟ ହେଇଗଲାଣି, ଯା ଯା। ଘର ଆଗରେ ଢୋଲ ବାଜୁନି। ଆବେ, ଶଳାଟା ଠିଆ ହେଇଛୁ କଣ ବେ? ରାଜା ପୁଅକୁ ନାଲି ହଁ, ରାଜା ପୁଅକୁ ନାଲି।
ବ୍ୟବହାର କାଇଁ ଖରାପ କରୁଛ?
ରଜା ଘର ପାଠ ଛ ଦୁଗୁଣେ ଆଠ। କାହା କହିବି ମାନେ ଉଠ କହିଲେ ଉଠିବ, ବସ କହିଲେ ବସିବ। ରାଜା ପୁଅକୁ ନାଲି ଲେଖିଦେବ, କେତେ ସାହସ! ଆয় ଶୁଣ, ରଜା ଘର ପାଠ ଛ ଦୁଗୁଣେ ଆଠ। କାହା କହିବି ମାନେ ମୁଁ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ।
କାହିଁକି ଯେ ମୋର ଏମିତି ଭୁଲ ହେଇଯାଉଛି ମୁଁ ଜାଣିପାରୁନି। ମୁଁ ସାଇଙ୍କ ରାମ ଖାଇ କହୁଛି ବାବୁ, ଯାହା କହିବେ ମାନିବି। ଉଠ କହିଲେ ଉଠେଇବି ଆଉ ବସ କହିଲେ ବସେଇବି। ଏ ରାଜା ସମସ୍ତେ ଶୁଣ, ଆଜି ବାଧ୍ୟ ମଣିଷ ହେଇଗଲା। ଇଚ୍ଛା ନଥାଇ ବି ସେ ପାଠ ପଢିବ। ରଜା ଘର ପାଠ, ରଜା ଘର ପାଠ ଛ ଗୁଣେ ଆଠ। ରଜା ଘର ପାଠ ଛ ଦୁଣେ ଆଠ।
ସୁଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେ ଭୋଗ। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେ ଭୋଗ। ଶିଖିଛି ଯିଏ ବାଟରେ, ଶିଖିଛି ଯିଏ ବାଟରେ, ଚାଲିବା ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
କିଏ? କିଏ ଏମିତି ବାଜା ବଜେଇଲା? ଲାଗିଲା ଗଛରୁ ପତ୍ର ଖସି ପଡ଼ିବ। କିଏ? କିଏ ସେ?
ମୋ ପୁଅ ଚାନ୍ଦ। ବହୁଦିନ ପରେ ଦେଖା। ଏଇଠି ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରିଲେ ମୋ ଆୟୁଷ ସରିଯିବ।
କି କଥା କହୁଛନ୍ତି ଆପଣ? ଯୋଉ ରଜା ଘରେ ମୋ ମୁଣ୍ଡ ଟେକି ଦେଇଛି, ତାଙ୍କ ପାଟରାଣୀକୁ ମୁଣ୍ଡିଆ ନ ମାରିଲେ ମତେ ପାପ ହବନି?
ପ୍ଲିଜ, ମତେ କଷ୍ଟ ଦିଅନି। ମତେ ଖାଲି ଗୋଟିଏ କଥା କୁହ, ଇଏ କଣ ସେଇ ଚାନ୍ଦ ଯାହାକୁ ମୁଁ ଲୁଚି ଛପି ଜନ୍ମ ଦେଇଥିଲି?
ଥିଲା ବୋଲି ନିର୍ବୋଧ ରଜାଟା ଜାଣିପାରିଲେ। ତମେ ସଂସାର କଲ, ମୁଁ ସଂସାର କଲି। ମୋ ସ୍ତ୍ରୀ ଆଉ ଗୋଟିଏ ପୁଅ ଜନ୍ମ ଦେଇ ଆର ପରିକି ବାଟ କାଟିଲା। ସେଇଦିନର ପିଲା ଦିଟାକୁ ମୁଁ ଜଗିଛି।
ତମେ ବହୁତ ଦୁଃଖରେ ଅଛ ନା?
ହଁ। ଦୁଃଖ ମୋର କାହିଁ? ତମେ ଯୋଉ ସୁଖ ଦେଇ ଆସିଥିଲ, ସେଇଥିରେ ପୁରା ଉବୁଟୁବୁ ହଉଛି। ମୋର ଆଉ ଦୁଃଖ କାହିଁ?
ତମେ ଅଭିମାନ କରିଛ, ହେଲେ ମୁଁ କଣ କରିଥାନ୍ତି? ଛୋଟ ଜାତିର ମଣିଷ ବୋଲି ମୋ ବାପା ତମ ସହିତ ବାହା ଦେବାକୁ ରାଜି ହେଲେନି।
ଥାଉ ସେ କଥା, ସେ କାହାଣୀ ପେଡ଼ି ଭିତରେ ଥାଉ।
ଶୁଣ, ଚାନ୍ଦକୁ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ଡାକିବି, ହେଲେ ଗୋଟେ କଣ୍ଡିସନ। ଏ ରାଜଉଆସରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ତମେ ତାକୁ କୋଳରେ ଧରିବ ଆଉ ଚିତ୍କାର କରି କହିବ, ଚାନ୍ଦ ମୋ ପୁଅ, ଯାହାକୁ ମୁଁ ଗୋଟେ ଅଜାତି ପାଖରେ ଛାଡ଼ି ଦେଇ ଆସିଛି।
ପାରିବିନି, ପାରିବିନି ମୁଁ।
କଣ ହେଲା, କଣ ହେଲା ମ୍ୟାଡାମ? ପାଟିରେ କାହିଁକି ହାତ ଦେଇଦେଲେ? କୁହନ୍ତୁ, କୁହନ୍ତୁ ମ୍ୟାଡାମ, ପାଟିରେ କାହିଁକି ହାତ ଦେଇଦେଲେ କୁହନ୍ତୁ।
ମୋ ସ୍ୱାମୀଙ୍କ ରାଜନୈତିକ ପ୍ରତିଷ୍ଠା, ପିଲାମାନଙ୍କ ଭବିଷ୍ୟତ ଆଉ ଏ ରାଜଉଆସର ଅହଙ୍କାର ମତେ ପ୍ରତି ମୁହୂର୍ତ୍ତରେ ଡରାଉଛି। ମୁଁ ଚାହିଁଲେ ବି ତାକୁ କୋଳରେ ବସେଇ ପାରିବିନି, ବସେଇ ପାରିବିନି, ମୁଁ ବସେଇ ପାରିବିନି।
ଏମିତି ପାରନ୍ତ? ସେଇଟା ପରା ଗୋଟେ ଅଜାତି ପାଖରୁ ଜନ୍ମ ନେଇଛି, ଯାହାକୁ ମୋ ପାଖରେ ଛାଡ଼ି ଦେଇ ଆସିଥିଲ ଏ ଦାସିଆ ବାଉରି ପାଖରେ।
ମୋ ପିଲାମାନେ ଶୁଣିବେ। ମୁଁ ତୁମ ହାତ ଯୋଡୁଛି, କେହି କିଛି ଜାଣିବା ଆଗରୁ ତମେ ଏଠୁ ଚାଲିଯାଅ। ମୁଁ ତୁମ ଗୋଡ଼ ତଳେ ପଡୁଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।